ଉପାଡ଼ତେ ଯାଇଥିନୁ, ସେଇଠି ସାପଟା କାମୁଡ଼ି ପକାଇଲା। ଇଏ ବା ବୁଢ଼ା ସାପ। ସେଇଠୁ ଆସିନୁ ତ ଗୋଟେ ଗୁଣିଆ କଥା ଝାଡ଼ି ହେଇକି ଏଇଠିକି ଆସିନୁ ଆଉ।
ଗଣେଶ ମୂର୍ତ୍ତି ପଛପଟେ ଥିଲା। ମୁଁ ସେ ଗଣେଶ ମୂର୍ତ୍ତିଟାକୁ ଉଠେଇକି ଆଣି ସେ ଆସ୍ଥାନଟା ପୋଛାପୋଛି ଝଡ଼ାଝଡ଼ି କରିକି ଫୁଲ ଚନ୍ଦନ ଦେଇ ପୂଜା କରିମି ବୋଲି, ଆଉ ମୂର୍ତ୍ତିଟା ଉଠେଇବା ସମୟରେ ଉଠେଇଛି, ସେ ସାପଟା ଚୋଟ ମାରିଦେଇଛି ଯେତେବେଳେ।
ଗୋଟେ ଦିନରେ ସକାଳୁ ପ୍ରାୟ 12 କି 10ରୁ 12ଟା ସାପ କାମୁଡ଼ା ଆସିକି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ବଢ଼ିଛି ସାପଙ୍କ ପ୍ରାଦୁର୍ଭାବ। ଗୋଟିଏ ଦିନରେ ସାପ କାମୁଡ଼ାରେ ଆହତ ହୋଇ ଆସିଛନ୍ତି 12 ଜଣ। କିଏ ବିଲରେ କାମ କରୁଥିବା ବେଳେ ତ କିଏ ଠାକୁର ପୂଜା କରୁଥିବା ବେଳେ। ଚାନ୍ଦବାଲି, ବିଜୟନଗର, ନଳଗୋଇରା ଏମିତି ବିଭିନ୍ନ ସ୍ଥାନରୁ 12 ଜଣ ସାପ କାମୁଡ଼ାରେ ଆହତ ହୋଇ ଆସିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେମାନଙ୍କର ବ୍ଲଡ଼ ସାମ୍ପୁଲ ଟେଷ୍ଟ କରାଯିବା ପରେ ସାପ କାମୁଡ଼ା ସିମ୍ପଟମ୍ ଥିବା ଦେଖି କେତେ ଜଣଙ୍କୁ ରେଫର କରାଯାଇଥିବା ବେଳେ ଆଉ କେତେ ଜଣଙ୍କୁ ଏଇଠାରେ ମଧ୍ୟ ଚିକିତ୍ସା କରାଯାଇଛି। ତେବେ ଯେଉଁମାନେ ସାପ କାମୁଡ଼ାରେ ଆହତ ହୋଇକି ଆସିଛନ୍ତି, ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ କରୁଥିବା ବେଳେ ସାପ କାମୁଡ଼ିଥିଲା, କେମିତି କ'ଣ କରୁଥିଲେ ସାପ କାମୁଡ଼ିଲା।
ବିହନ ଉପାଡ଼ତେ ଯାଇଥିନୁ, ସେଇଠି ସାପଟା କାମୁଡ଼ି ପକାଇଲା। ଇଏ ବା ବୁଢ଼ା ସାପ। ସେଇଠୁ ଆସିନୁ ତ ଗୋଟେ ଗୁଣିଆ କଥା ଝାଡ଼ି ହେଇକି ଏଇଠିକି ଆସିନୁ ଆଉ।
କୋଉଠି ଘରଟା କୋଉଠି?
ନଳଉରିଆ।
ମାନେ ବିଲକୁ ଯାଇଥିଲେ ନା ବିଲରେ କ'ଣ କରୁଥିଲେ?
ରୁଆପୋଡ଼ା କରୁଥିନୁ, ସେଇଠି ତ କାମୁଡ଼ିଲା ଉପାଡ଼ିଲା ବେଳକୁ ବିହନ ଆଉ ସେଇଠୁ।
ଡାକ୍ତର ବର୍ତ୍ତମାନ କ'ଣ କହୁଛନ୍ତି?
ଡାକ୍ତର ବୁଝୁଥିଲେ କ'ଣ ରେଫର କରିବେ ବୋଲି, ଭଦ୍ରକ ଯିମୁ ବୋଲି କହୁଛନ୍ତି।
ମାନେ ସାପ ଦେଖିଛ ତମେ? କି ସାପ ସିଏ ଥିଲା?
ବୁଢ଼ା ସାପ।
ବର୍ତ୍ତମାନ କ'ଣ ଦେହ କିଛି ଅସୁବିଧା ହେଉଛି କି?
ନାଇଁ, ସେମିତି କିଛି ଅସୁବିଧା ହେଇନି।
ମାନେ ଯେଉଁ ରେଫର କଲେ, ବର୍ତ୍ତମାନ ଡକ୍ଟର ରେଫର କଲେ, କ'ଣ ବ୍ୟବସ୍ଥା ସେମିତି କେମିତି କିଛି ଯିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ନା ନାହିଁ?
କ'ଣ କହିଛନ୍ତି? ଆମ୍ବୁଲାନ୍ସ କହିଛନ୍ତି, ଆମ୍ବୁଲାନ୍ସ କହିଛନ୍ତି।
କ'ଣ ପ୍ରାଇଭେଟ୍ ନା 108 ନା କ'ଣ?
108।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ଆଜିକି ସେ ଠାକୁର ପୂଜା କରୁଥିବା ବେଳେ ଠାକୁର ପଛପଟରେ ଥିଲେ, ସାପ ଥିଲା, ଯାହା ସେମାନେ ଦେଖିଛନ୍ତି, ତାପରେ ସେ ତାଙ୍କୁ ମଧ୍ୟ ଆଘାତ କରି। ତାଙ୍କର ଟିକେ ପ୍ରତିକ୍ରିୟା ନେବା, ଆଜି କ'ଣ କରୁଥିଲେ, କି ସାପ କ'ଣ ଦେଖିଲେ ଟିକେ?
ଚିତି ସାପ। ଗଣେଶ ମୂର୍ତ୍ତିକି ଆଣିକି ପୂଜା କରିବା ସମୟରେ ହାତକୁ ଚୋଟ ମାରିଦେଲା। ତାପରେ ମୁଁ ହାତ ଛାଡ଼ିଦେଲା ବେଳକୁ ସାପ ତଳେ ପଡ଼ିଗଲା। ମୁଁ କହିଲି ସାପ କାମୁଡ଼ିଦେଲା ନା କ'ଣ? ଦେଖିଲା ବେଳକୁ ସାପଟା ତଳେ ପଡ଼ିକି କାମୁଡ଼ି ଦେଇଛି ହାତକୁ, ବ୍ଲଡ଼ ସବୁ ବାହାରୁଥିଲା ଥପ ଥପ ହେଇକି।
ମାନେ କେତେ ବଡ଼ ସାପ, କେମିତି ସେ ଦେଖିବାକୁ ଥିଲା କେମିତି?
ଚକଡ଼ା ଚକଡ଼ା, ପୁରା ବ୍ଲାକ୍ କଲର୍, ତା ଉପରେ ଚକଡ଼ା ଚକଡ଼ା ଥିଲା, ଆଉ ଥିଲା ବହୁତ ଲମ୍ବା ଥିଲା ସାପଟା।
ତାପରେ କ'ଣ କଲେ ଆପଣ?
ସାପଟାକୁ ଛାଡ଼ିଦେଲେ, ସେ ପଡ଼ିଗଲା ତଳେ। ଆଉ ତାପରେ ମୁଁ ଦେଖିଲା ବେଳକୁ ହାତର ବ୍ଲଡ଼ ବାହାରୁଛି, ଆଉ ମେଡ଼ିକାଲ ଆସିଲି।
ନା, ସାପ ଯେତେବେଳେ କାମୁଡ଼ି ଦେଲା, ସେ ସାପ କ'ଣ, ଆପଣ କ'ଣ କରୁଥିଲେ କ'ଣ ମାନେ?
ପୂଜା କରୁଥିଲି।
ମାନେ କେମିତି କ'ଣ, ମାନେ ସାପଟା କେଉଁ ଜାଗାରେ ଥିଲା କି?
ଠାକୁର ସେ ମୂର୍ତ୍ତି ପଛପଟରେ ଥିଲା, ଗଣେଶ ମୂର୍ତ୍ତି ପଛପଟେ ଥିଲା। ମୁଁ ସେ ଗଣେଶ ମୂର୍ତ୍ତିଟାକୁ ଉଠେଇକି ଆଣି ସେ ଆସ୍ଥାନଟା ପୋଛାପୋଛି ଝଡ଼ାଝଡ଼ି କରିକି ଫୁଲ ଚନ୍ଦନ ଦେଇ ପୂଜା କରିମି ବୋଲି, ଆଉ ମୂର୍ତ୍ତିଟା ଉଠେଇବା ସମୟରେ ସାପଟାକୁ ଟୋଟାଲ ହାତରେ ଧରିକି ଉଠେଇଛି, ସେ ସାପଟା ଚୋଟ ମାରିଦେଇଛି ଯେତେବେଳେ, ମୁଁ କହିଲି ଖସି ପଡ଼ିଲା କ'ଣ? ଦେଖିଲା ବେଳକୁ ସାପଟା। ମୁଁ କହିଲି କାମୁଡ଼ି ଦେଇଛି ନା କ'ଣ? ଦେଖିଲା ବେଳକୁ ରକ୍ତ ବ୍ଲଡ଼ ଗୁଡ଼ା ଥପ ଥପ ହେଇକି ଖସୁଛି। ଦେଖିଲା ବେଳକୁ ହାତଟା ଚୋଟ ମାରିଦେଇଛି ଆଉ।
ଏବେ କେଉଁଠିକି ଆସିଲେ ପୁଣି?
ମେଡ଼ିକାଲ ଆସିଲି। ଆସିକି ବ୍ଲଡ଼ ଟେଷ୍ଟ କରିବାକୁ ଡକ୍ଟରଙ୍କ ସହିତ ପରାମର୍ଶ କରି ବ୍ଲଡ଼ ଦେଲି। ଡକ୍ଟର ଅଧଘଣ୍ଟା ପରେ ପୁଣି କହିଲେ ଯାଇକି ଆସିବା ପାଇଁ। ବ୍ଲଡ଼ ନେଲେ, କହିଲେ ଅଧଘଣ୍ଟା ବସ, ତାପରେ ଦେଖିବୁ। ଦେଖିଲେ କିଛି ରିପୋର୍ଟ ଆସୁନି। ପୁଣି କହିଲେ ଆଉ ଥରେ ଦେବା ପାଇଁ। ପୁଣି କହିଲେ ନେକ୍ସଟ ଟାଇମ୍ ବସ, ପୁଣି ଅଧଘଣ୍ଟା ପରେ ବ୍ଲଡ଼ ଦେବ। ପୁଣି ଅଧଘଣ୍ଟା ପରେ ବ୍ଲଡ଼ ଦେଲୁ ଯେ କହୁଛନ୍ତି ଏବେ ବି କିଛି ରିପୋର୍ଟ ଆସୁନି, ପୁଣି ଅଧଘଣ୍ଟା ବସିବା ପାଇଁ ପଡ଼ିବ ତୁମକୁ, ହାତଟା ଫୁଲୁଛି ଆଉ ହାତ ଝିମଝିମ ହେଉଛି, ଆଉ ତାହେଲେ ଆପଣ ଯାଆନ୍ତୁ ନାହିଁ, ଆପଣ ବସନ୍ତୁ, ଆଉ ଯଦି ନର୍ମାଲ ହେଲା ଯିବେ, ନହେଲେ ନାହିଁ ବସିକି ରୁହନ୍ତୁ, ଦେଖିବା କ'ଣ ହେଉଛି।
ଏବେ କ'ଣ, ଏବେ ଆପଣଙ୍କର କ'ଣ ଅସୁବିଧା କିଛି ହେଉଛି?
ହଁ, ହାତଟା ଫୁଲୁଛି ଆଉ ହାତଟା ଝିମଝିମ ହେଉଛି, କାଲୁଆ ମାରୁଛି।
ହଁ, ଯିବା। କ'ଣ ମାଉସୀ, ଆପଣ ତାଙ୍କର କ'ଣ ହେବେ?
ତାଙ୍କ ମା ହେମି।
କ'ଣ ହେଉଛି କହୁଛନ୍ତି?
ତା ହାତଟା କାଲୁଆ ପଡ଼ିଗଲାଣି, ସେ ଆଙ୍ଗୁଳିଟା ବି ନୀଳ ପଡ଼ିଗଲାଣି ଟିକେ, ଯେଉଁଠି କାମୁଡ଼ିଥିଲା ସେଠି ନୀଳ ପଡ଼ିଗଲାଣି। ହଁ, ଏବେ ଦେଖୁନାହାନ୍ତି।
ଆସିଲ, କ'ଣ ସାପ?
ବିଲକୁ ସାର ପକାଇବାକୁ ଯାଇଥିଲି, ପାଦଟା ଗୁଦୁରା ଗୁଦୁରା ଲାଗିଲା, ଡରରେ ମେଡ଼ିକାଲ ଆସିଛି। ବ୍ଲଡ଼ ନେଇଛନ୍ତି, ଟେଷ୍ଟ ସରିନି।
ଏବେ କ'ଣ ସବୁ ଯେତେଟା ପେସେଣ୍ଟ ଆସିଛନ୍ତି, କ'ଣ ତାଙ୍କର ସବୁ ନିଆ ହେଇଛି?
ତାଙ୍କର ବ୍ଲଡ଼ କଲେକ୍ସନ୍ ହେଇଛି। ହଁ, ସାର୍ ଦେଖିଛନ୍ତି, ଅବଜର୍ଭ ବି ରଖିଛନ୍ତି। 2 ଜଣଙ୍କୁ ରଖିଥିଲେ, ଗୋଟେ ରେଫର ହେଲା ଆଉ ଗୋଟେ ବସିଛନ୍ତି।
ବର୍ଷା ଦିନ ପାଇଁ ଆମର ସାପ କାମୁଡ଼ା ସଂଖ୍ୟାଟା ଏବେ ବଢ଼ିଯାଇଛି ବହୁତ ଆଗ ଅପେକ୍ଷା, ଖରାଦିନ ଅପେକ୍ଷା। ଆଜି ଗୋଟେ ଦିନରେ ସକାଳୁ ପ୍ରାୟ 12 କି 10ରୁ 12ଟା ସାପ କାମୁଡ଼ା ଆସିଛନ୍ତି। କିଛି ଜଣଙ୍କୁ ଟେଷ୍ଟ କରିକି ଘରକୁ ପଠାଇ ଦିଆଯାଇଛି, ଆଉ କିଛି ଜଣଙ୍କୁ ହାୟର ସେଣ୍ଟରକୁ ପଠାଯାଇଛି। ଯେଉଁ 2 ଜଣ ଲୋକଙ୍କୁ ହାୟର ସେଣ୍ଟରକୁ ପଠାଯାଇଛି, ଯାହାର କି ସିମ୍ପଟମ୍ ଆମେ ଦେଖିବାକୁ ପାଇଲୁ।
କାହିଁକି ସାର୍, ଏମାନେ କ'ଣ ହେବା ଦରକାର? ସେମାନେ ଆୱାର କ'ଣ ମେଡ଼ିକାଲ?
ସେମାନେ କ'ଣ କରୁଛନ୍ତି, କିଛି ଲୋକ ଗୁଣି ଗାରେଡ଼ିରେ ବିଶ୍ୱାସ କରୁଛନ୍ତି, କରିକି ଘଣ୍ଟେ 2 ଘଣ୍ଟା 4 ଘଣ୍ଟା ଛାଡ଼ିକି କିମ୍ବା କିଛି ଲୋକ ଗୋଟେ ଦିନ ପରେ ଆସୁଛନ୍ତି। ସେତେବେଳକୁ ଆମ ପାଖରେ କିଛି ଅପସନ୍ ରହୁନି, ଆମେ ହାୟର ସେଣ୍ଟର ବାଧ୍ୟ ହେଇକି ପଠାଇ ଦେଉଛୁ। କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ଯଦି ହସ୍ପିଟାଲ ପଳେଇ ଆସନ୍ତେ, ଟ୍ରିଟମେଣ୍ଟ ଫ୍ୟାସିଲିଟି ଯାହା ବି ଆଭେଲେବୁଲ୍ ଏଠି ଆମେ ଦେଇକି ଆମେ ହାୟର ସେଣ୍ଟର ପଠାଇ ପାରନ୍ତେ, ଲୋକଙ୍କ ଜୀବନ ରକ୍ଷା ହେଇପାରନ୍ତା। କିନ୍ତୁ ସେମାନେ 2 ଘଣ୍ଟା 2 ଦିନ ଗୋଟେ ଦିନ ଛାଡ଼ିକି ବେଳେବେଳେ ଆସୁଛନ୍ତି, ଯେଉଁଥିପାଇଁ ସେମାନଙ୍କ ଜୀବନ ହାନି ହେଉଛି।
ଏଠି ସାର୍ ପ୍ରଥମେ କ'ଣ ଟେଷ୍ଟ କରାହେଉଛି, କେମିତି କ'ଣ?
ଏଠି ଆମର ଗୋଟେ କ୍ଲଟ୍ ରିଟ୍ରାକ୍ସନ୍ ଟେଷ୍ଟ ବୋଲି ଟେଷ୍ଟ ଅଛି, ସେଇଟା ଗୋଟେ କରାହେଉଛି। ମାନେ ଫାଷ୍ଟରୁ ସେଇଟା ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ସେଇଟା କରାହେଉଛି। ଯଦି ସେ ଟେଷ୍ଟରୁ କିଛି ଆମେ ଦେଖିଲୁ କିଛି ରହୁଛି, ପ୍ରୋବ୍ଲେମ୍ ରହୁଛି କିମ୍ବା ପେସେଣ୍ଟର ସିମ୍ପଟମ୍ ଲକ୍ଷଣ ଆମେ ଦେଖୁଛୁ ସାପ କାମୁଡ଼ିଛି ବୋଲି, ଆମେ ସାଙ୍ଗେ ସାଙ୍ଗେ ତାକୁ ଆମର ଯେଉଁ ଆଣ୍ଟି ସ୍ନେକ୍ ଭେନମ୍ ଅଛି ତାକୁ ଦେଇକି ଆମେ ହାୟର ସେଣ୍ଟରକୁ ପଠାଇ ଦେଉଛୁ।
ସାର୍, ଆଜି ଯେଉଁ ଯେତେଟା ସାପ କାମୁଡ଼ା ଆସିଛି, ସେଥିରେ କ'ଣ ସାପ କ'ଣ କାମୁଡ଼ିଛି କିଛି ଡିଟେକ୍ଟ ହେଇପାରେ?
ଦେଖନ୍ତୁ, ଆମର କ'ଣ ହୁଏ କି ମନେକର 10ରୁ 15ଟା ଲୋକଙ୍କୁ ସାପ କାମୁଡ଼ିଛି, ତା ଦେହରୁ 13 ଜଣଙ୍କୁ ବା 14 ଜଣ ଲୋକଙ୍କୁ ଡ୍ରାଏ ବାଇଟ୍ ହେଇଥାଏ। That means ସେ ସାପର ବିଷ ନଥାଏ କିମ୍ବା ସେ ଆଗରୁ କେଉଁଠି ଚୋଟ ମାରି ଦେଇଥାଏ ଅନ୍ୟ ଜାଗାରେ, ତ ଡ୍ରାଏ ବାଇଟ୍ରେ ସେମିତି କିଛି କ୍ଷତି ହୁଏ ନାହିଁ। ତ ସେମାନେ ଭୟରେ ଆସିଥାନ୍ତି, ଆସିବା ବି ସ୍ୱାଭାବିକ କଥା, ଆସିବା ବି ନିଶ୍ଚିତ ଆବଶ୍ୟକ। କିନ୍ତୁ ସେଥିପାଇଁ ସେମାନେ ଗୁଣିଆ ଉପରେ ବିଶ୍ୱାସ କରନ୍ତି, କାହିଁକିନା ସେ ଡ୍ରାଏ ବାଇଟ୍ ଗୁଡ଼ାକ ଗୁଣିଆ କହିଛି ଆମେ ଭଲ କରିଦେଉଛୁ ବୋଲି। ସେ ଆକ୍ଚୁଆଲି ବାଇଟ୍ ହିଁ ଯଦି ବାଇଟ୍ ହେଇଥାଏ କିଛି ପଏଜନ୍ ଭିତରକୁ ଯାଇନଥାଏ ଶରୀର ଭିତରକୁ, କିନ୍ତୁ ଗୋଟେ ଦୁଇଟା ଯାକ ପଏଜନ୍ ସ୍ନେକ୍ ଦ୍ୱାରା ବାଇଟ୍ ହେଇଥାଏ। ସେଇ ବାଇଟ୍ ଗୁଡ଼ା ବହୁତ ଡେଞ୍ଜରସ୍ ହେଇଥାଏ। ସେମାନେ ଯଦି ସଠିକ୍ ସମୟରେ ନ ପହଞ୍ଚିବେ ହସ୍ପିଟାଲରେ, ASB ନ ନେବେ, ଟ୍ରିଟମେଣ୍ଟ ନ ପାଇବେ, ପେସେଣ୍ଟର ଜୀବନ ହାନି ହେବ।